ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ଟେକ୍ନୋଲୋଜିକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଭାରତର INOX India limited DRDO ପାଇଁ ବିକଶିତ କରିଛି simulated liquid oxygen storage module ଏବଂ ବର୍ତ୍ତମାନ ଏହି ମଡ୍ୟୁଲକୁ ଫ୍ୟାକ୍ଟ୍ରି ଆକ୍ସେପ୍ଟାନ୍ସ ଟେଷ୍ଟ ପାଇଁ ପଠାଇ ଦିଆଯାଇଛି। ଏହି ଏଲ୍ଓଏକ୍ସ ମଡ୍ୟୁଲ ଭାରି ଇମ୍ପୋର୍ଟାଣ୍ଟ ହୋଇଥାଏ, କାରଣ ଏହା ଏକ କ୍ରାୟୋଜେନିକ ଟ୍ୟାଙ୍କ ସିଷ୍ଟମ ଅଟେ। ଏହାକୁ ଭାରି କମ୍ ଟେମ୍ପରେଚର ଅର୍ଥାତ୍ -183 degree Celsius liquid oxygen ବା ଏଲ୍ଓଏକ୍ସ କୁ ସୁରକ୍ଷିତ ରଖିଥାଏ। ଏହାର ବ୍ୟବହାର ଭାରତର ସ୍ୱଦେଶୀ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ବା ଏଆଇପି ସିଷ୍ଟମର ଗ୍ରାଉଣ୍ଡ ଟେଷ୍ଟିଂରେ କରାଯିବ ଏବଂ ଏଆଇପି ସିଷ୍ଟମ ଜରିଆରେ ବୁଡ଼ାଜାହାଜ ଅନେକ ଦିନ ପର୍ଯ୍ୟନ୍ତ ପାଣି ଭିତରେ ରହିପାରେ, ବାରମ୍ବାର ସର୍ଫେସ୍ ଉପରକୁ ଆସିବାକୁ ପଡ଼ିନଥାଏ। ଏହା ସହିତ ପାଣି ଭିତରେ ଲୁଚି ରହି ଅପରେସନ କରିପାରେ। ଏହି ଏଆଇପି ଟେକ୍ନୋଲୋଜି ବିଶେଷ କାମରେ ଆସିଥାଏ। ଉକ୍ତ କମ୍ପାନୀ ଏହି ପ୍ରୋଜେକ୍ଟରେ ଡିଜାଇନିଂ, ଇଞ୍ଜିନିୟରିଂ, ଫେବ୍ରିକେସନ, ଟେଷ୍ଟିଂ ଏବଂ ସପ୍ଲାଇ ଭଳି ମହତ୍ୱପୂର୍ଣ୍ଣ କାମ ପୂରା କରିଛି। ବର୍ତ୍ତମାନ ଏଲ୍ଓଏକ୍ସ ମଡ୍ୟୁଲ ଫ୍ୟାକ୍ଟ୍ରିରେ ଆକ୍ସେପ୍ଟାନ୍ସ ଟେଷ୍ଟରେ ପ୍ରବେଶ କରିବ, ଯେଉଁଠି ଏହାର ସେଫ୍ଟି, ପରଫରମାନ୍ସ ଏବଂ ରିଲାଇବିଲିଟିକୁ ଚେକ୍ କରାଯିବ। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଭାରତର ଏଆଇପି କାର୍ଯ୍ୟକ୍ରମ ପାଇଁ ବହୁତ ବଡ଼ ମାଇଲଷ୍ଟୋନ୍ ହେବ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ୍।